ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଏବେ ମୁଁ ସକାଳୁ ଉଠି କାମ ସାରି ଠାକୁର ପୂଜା କରି ଚା ପିଉଛି। ତ ଚା ପିଇ ସାରିକି ଏବେ ଆମେ ବାହାରିଲୁ ମନ୍ଦିର। ଆଜି ତ ସଂକ୍ରାନ୍ତି ଅଛି, ତ ସଂକ୍ରାନ୍ତି ପାଇଁ ଆମେ ମନ୍ଦିର ବାହାରିଲୁ। ତ ଏଇଟା ମନ୍ଦିର ରହିଛି ଫ୍ରଣ୍ଟରେ, ଦେଖନ୍ତୁ ଭିଉଟା କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଆଣ୍ଟି ଜୋତା ରଖିକି ଗଲେ, ତ ମୁଁ ଏବେ ଜୋତା ରଖିଲି। ଜୋତା ରଖି ସାରିକି ତାପରେ ଏପଟେ ଗୋଡ଼ ଧୋଇବା ପାଇଁ ଯିବୁ। ଗୋଡ଼ ଧୋଇକି ତାପରେ ମନ୍ଦିର ଭିତରକୁ ଆମେ ଯିବୁ। ତ ମୁଁ ଏଠି ଗୋଡ଼ ଧୋଇଦେଲି। ଗୋଡ଼ ଧୋଇକି ମନ୍ଦିର ବାହାରେ ଏବେ ଦୀପ ଜାଳିଲୁ। ଦୀପ ଜାଳିକି ତାପରେ ମନ୍ଦିର ବେଢ଼ା ଚାରିପିଟି ବୁଲିଲୁ। ବୁଲି ସାରିଲା ପରେ ଠାକୁରଙ୍କ ଦର୍ଶନ କରି ଘରକୁ ବାହାରିଲୁ। ତ ଘରକୁ ବାହାରିଲା ବାଟରେ ଆମେ ପରିବା କିଣିବାର ଥିଲା, ପରିବା କିଣିଲୁ। ପରିବା କିଣିକି ଘରକୁ ଆସିଲୁ। ଘରକୁ ଆସିକି ମୁଁ ଏଠି କ୍ଷୀର ଛେନା ଛିଡ଼ଉଛି। ଏଠି ମୋର ଛେନା ଛିଡ଼ିଗଲା। ତ ଏଠି ଛେନାକୁ କାଢ଼ିକି ମୁଁ ଏଠି ଚା ଛଙ୍କାରେ ଛାଙ୍କିକି କାଢ଼ୁଛି। କପଡ଼ାରେ ଏଠି ମୁଁ ଛାଙ୍କୁନି, ତ ଚା ଛଙ୍କାରେ ଛାଙ୍କିଦେଲି। ତାପରେ ଆମେ ବାଡ଼ି ଭିତରକୁ ଗଲୁ ଆଜି ପୋଇ ଆଣିବା ପାଇଁ। ଆଜି ପୋଇ ରାଇ କରିବୁ। ତ ଏଠି ଦେଖିପାରୁଥିବେ ଆମ ବାଡ଼ିରେ କେତେ ପୋଇ ହେଇଛି। ଏଠି ପୋଇ ଶାଗ ନେଲୁ। ଏଇଠି ମୁଁ ଏଠି ପୋଇ ପତ୍ର ତୋଳିଲି। ଏଠି ଦେଖିପାରୁଥିବେ ଛାତକୁ ପୁରା ନଟି ହେଇଛି ପୋଇ ଗୋଟେ। ଏଠି ଆମେ ପୋଇ ତୋଳିକି ବାହାରିଲୁ। ସେ ଜାଗାରେ ବାହାରି ଆସିକି ଦେଖିପାରୁଥିବେ ସେ ଜାଗା ଯଦି ଆମେ ପଡ଼ିବୁ ଅବସ୍ଥା ରହିବନି। ତାପରେ ଏଠି ଭଣ୍ଡା ଦୁଇଟା ତୋଳିଲୁ। ଭଣ୍ଡା ଦୁଇଟା ତୋଳିକି ଏଠି କିରଣ ଟଙ୍ଗ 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 ହେଇ ତାର ଚାଲିଲା। ଏଠି କିରଣ ତାର ଶାଗ କାଟିବ। ସିଏ ଆମର ବୁଢ଼ୀ ମାଉସୀ ତ, ଏଥିପାଇଁ ପରିବା ପତ୍ର ଦାୟିତ୍ୱ ତାକୁ ଦିଆଯାଏ। ଏଇଠି ସିଏ ତାର ପରିବା କାଟିଲା। ପୋଇ ପତ୍ର କାଟିକି ସବୁ କୁଚ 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 କରିକି ସବୁ କାଟି ପକେଇଲା। ଏଠି ଭଣ୍ଡା କାଟୁଛି, ତାର ଆଳୁ। ଏଠି ମୁଁ ପିଆଜ କାଟିଲି। ଆଉ ଏଠି ଆରତି ତାର ମସଲା କଲା। ମସଲା ସବୁ ଘାଣ୍ଟି ଘୁଣ୍ଟି ଦେଲୁ ପୁରା। ପୋଇ ରାଇରେ ତ ଖାଲି ଘଣ୍ଟା ଘଣ୍ଟି। ଆଉ ଏଠି ମୁଁ 4ଟା ପରେ ବସିକି ମୋ ବ୍ଲାଉଜ୍ ସିଲେଇ କଲି। ଏଠି ବ୍ଲାଉଜ୍ ସିଲେଇ କରିକି ଦେଖିପାରୁଥିବେ, ଏଠି ମୁଁ ବ୍ଲାଉଜ୍ ସିଲେଇ କରୁଛି। ବ୍ଲାଉଜ୍ ସିଲେଇ କରିକି ଟେକିକି ମୁଁ ଦେଖୁଛି କେମିତି ଦେଖାଯାଉଛି। ତାପରେ ଏବେ ମୁଁ ସଞ୍ଜ ଦେଲି। ସଞ୍ଜ ହେଇଗଲାଣି, ତ ସଞ୍ଜ ଦେଲି। ସଞ୍ଜ ଦେଇ ସାରିଲା ପରେ ଏ ଚଉଁରା ପାଖରେ ଦେଇଦେଲି। ସଞ୍ଜ ଦେଇକି ତାପରେ ଏଠି ଆମେ ଗୋଟେ କୁରକୁରେ ତିଆରି କରିବୁ। ତ ଏଠି ଭାତକୁ ଗ୍ରାଇଣ୍ଡର କଲୁ। ଗ୍ରାଇଣ୍ଡର କରିସାରିକି ଏଠି ପୁରା ପ୍ଲେନ୍ କରିଦେଲୁ। ତାପରେ ତାକୁ ଗୋଟେ ଜାଗାରେ କାଢ଼ିକି ତା ଦେହରେ ସବୁ ମିଶେଇଲୁ ବେସନ, କର୍ଣ୍ଣଫ୍ଲାୱାର, ଆଉ ଏଇଟା କ'ଣ ସୋଢ଼ା, ଆଉ ଫେର ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ସବୁକୁ ମିକ୍ସ କରିକି ତାକୁ ଭଲ ଭାବରେ ଗୋଳେଇ ଦେଲୁ। ଗୋଳେଇକି ତାକୁ କିଛି ସମୟ ରେଷ୍ଟ ଛାଡ଼ିଦେଲୁ। କିଛି ସମୟ ପରେ ତାପରେ ଆମେ ଏଠି ଭଲ ଟେଷ୍ଟ ଆସିବା ପାଇଁ କି ମ୍ୟାଗି ମସଲା ହଉ କି ଯାହା ବି ହଉ ଥିଲା ଆପଣ ପକାଇଦେବେ। କିନ୍ତୁ ଆମ ପାଖରେ ଚାଉମିନ ମସଲା ଥିଲା, ତ ଆମେ ଚାଉମିନ ମସଲା ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲୁ। ତାପରେ ଏଠି ତାକୁ ଗୋଟେ ତେଲ ଜରିରେ ତାକୁ ତା ଭିତରେ ସେ ଗୋଲ ଗୋଲ କରି ପୁରେଇ ଦେଲୁ। ତାପରେ ଏଠି ଛାଙ୍କିଲୁ ଏମିତି କୁରକୁରେ ଭଳିଆ। ଦେଖିପାରୁଥିବେ ଏଠି ସୁନ୍ଦର ଏଇଠି ଆମର କୁରକୁରେ ହେଉଛି, ଦେଖିପାରୁଥିବେ। ଫାଇନାଲି ଆମର କୁରକୁରେ ରେଡ଼ି। ତା ଦେହରେ ଟିକେ ମିଶେଇଦେଲୁ ଜଲଜିରା ପାଉଡ଼ର। ଏଠି ଆମେ ସବୁ ମିଶିକି ଖାଇଲୁ। ତ ବହୁତ ଟେଷ୍ଟି ହେଇଛି।
କଣ ଭଙ୍ଗାଗଲା?
କିରଣ କହୁଛି ବହୁତ ଟେଷ୍ଟି ହେଇଛି।
କି ଜଲଜିରା?
ତ ଖାଇକି ଏଠି ଆମେ ଗପସପ ମାରିଲୁ।
କୁଣ୍ଡା ବାଲା ଜଲଜିରା।
ତ ଆପଣମାନଙ୍କୁ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ବି କ୍ଲିକ୍ କରିଦେବେ, ଯାହାଫଳରେ ଆମ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚିପାରିବ।
ତୁ ବାହାର କଲୁ ବୋଧେ କୁଣ୍ଡା ବାଲା ଜଲଜିରା ଟା। ଆଉ ରେସିପିଟା କେମିତି ଲାଗିଲା? କୋଉଭଳିଆ ଟେଷ୍ଟି ଟେଷ୍ଟି। ୟାକୁ ଏତେ ନିଅଣ୍ଟ ହେଲା, ତା ଦେହରେ ଲାଷ୍ଟକୁ ଜଲଜିରା ଖାଇଲା।